ମୁଁ ସ୍ୱାଗତ ଜଣାଉଛି ଆଜି ଡେଲି ପ୍ରେସ୍ ବ୍ରିଫିଂରେ। ଆମର ଆଜି କିଛି ଅଛି ଅପଡେଟ୍ସ ରିଗାର୍ଡ଼ିଂ କର୍ଫ୍ୟୁ ଟାଇମିଂ। ତ ତାର ଯେ ଆସେସମେଣ୍ଟ ହେଇଥିଲା, ବିଭିନ୍ନ ସୋର୍ସେସ୍ରୁ ଫିଡ଼ବ୍ୟାକ୍ ନିଆହେଇଛି based on the reaction done. ଆପଣ ଜାଣିଛନ୍ତି କି ଫିଡ଼ବ୍ୟାକ୍ ମାନେ କର୍ଫ୍ୟୁ ରିଲାକ୍ସେସନ୍ ପ୍ରାୟ ସହଦେଵଖୁଣ୍ଟା ଥାନା ଏରିଆରେ ବର୍ତ୍ତମାନ ଓନ୍ଲି ନାଇଟ୍ କର୍ଫ୍ୟୁ ଅଛି। 5 AM to 9 PM ଅଛି ଆମର କର୍ଫ୍ୟୁ Relaxation ଅଛି।
Relaxation.
ଟାଉନ୍ ଥାନାରେ it was 5 AM to 5 PM. ତ ବର୍ତ୍ତମାନ based on the input received ଆମେ ବର୍ତ୍ତମାନ ତାକୁ और ରିଲାକ୍ସ କରୁଛୁ। ବର୍ତ୍ତମାନ curfew only will be night curfew. So ସହଦେଵଖୁଣ୍ଟା ଥାନା ଏରିଆ और ଆମର ଟାଉନ ଥାନା ଏରିଆରେ ତ ରାତ୍ରି 9ଟାରେ କର୍ଫ୍ୟୁ ଆରମ୍ଭ ହେବ, ସକାଳ 5ଟା ପର୍ଯ୍ୟନ୍ତ। ରାତ୍ରି 9 PM to morning 5 AM curfew will be enforced. Night curfew ରହିବ, ସିମ୍ପଲ୍ ଭାଷାରେ କହିବା ଆମେ। ଡେ ଟାଇମ୍ରେ curfew will not be there, will not be enforced. ତାର ରିଲାକ୍ସେସନ୍ ଆମେ କରିଦେଉଛୁ। ତ ଏଇଟା ଅଛି ଆମର କର୍ଫ୍ୟୁ ଉପରେ ଗାଇଡ଼ଲାଇନ୍। ମୁଁ ଆଉଥରେ ରିପିଟ୍ କରିଦେଉଛି, ସହଦେଵଖୁଣ୍ଟା ଥାନା और ଟାଉନ ଥାନା ଯେଉଁଟା ବର୍ତ୍ତମାନ କର୍ଫ୍ୟୁ ଗାଇଡ଼ଲାଇନ୍ ଲାଗୁ ହେଉଛି, day curfew will not be there. Day curfew has been relaxed totally. Night curfew will be imposed from 9 PM to morning 5 AM. ରାତି 9ଟାରୁ ସକାଳେ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରାତି ରହିବ। ମିଡ଼ିଆ ଦ୍ୱାରା ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରିବି, କୌଣସି ଫେକ୍ ନ୍ୟୁଜ୍ କି କିଛି ଗୁଜବ କଥାରେ ଭରସା କରିବେ ନାହିଁ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲ ଅଛି, ପିସ୍ ବର୍ତ୍ତମାନ ପୁରା ଭଲରେ ମେଣ୍ଟେନ୍ ହେଉଛି। और ଆପଣଙ୍କ ଜରିଆରେ ମୁଁ ସବୁ ମୋର ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ କୋଅପରେସନ୍ ପାଇଁ ଆମେ ଏ ପଦକ୍ଷେପ ନେଇପାରୁଛୁ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗ୍ରାଜୁଆଲି ତାକୁ ଆଗକୁ ନେଇଯାଉଛୁ। ଯେମିତି ଗତକାଲି ଆମେ କହିଥିଲୁ କି internet service has been fully normalized. ବର୍ତ୍ତମାନ କୌଣସି କିଛି ଇସ୍ୟୁ ନାହିଁ ଇଣ୍ଟରନେଟ୍ ସର୍ଭିସରେ। ସ୍କୁଲ କଲେଜ ଫୁଲି ଫଙ୍କସନାଲ୍ ଅଛନ୍ତି ମଣ୍ଡେ ଅନୱାର୍ଡ଼ସ୍, ସେଟା ଅଛି। ୱାନ୍ ଲାଷ୍ଟ ପଏଣ୍ଟ ଯେଉଁ କହିବି, ଆମର ବିଭିନ୍ନ ଲାଷ୍ଟ ୱାନ୍ ୱିକ୍ରେ ବି ବିଭିନ୍ନ ଗ୍ରୁପ୍ସ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମର ଲଗାତାର କଥାବାର୍ତ୍ତା ଚାଲିଥିଲା। ବିଭିନ୍ନ ଗ୍ରୁପ୍ ଆସିକି ଆମକୁ ଦେଖା କରୁଥିଲେ, ଆମେ ବି ଡାକୁଥିଲୁ, କଥାବାର୍ତ୍ତା କରିଥିଲୁ। ତ ସେ ଗୋଟେ ଷ୍ଟ୍ରକ୍ଚର୍ଡ ଏଙ୍ଗେଜମେଣ୍ଟ ଆମର ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆଜି ସକାଳେ ଆମେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, କାଉନସିଲର୍ସ और जो ରନର୍ସ ଅପ୍, ରନର ଅପ୍ କାଉନସିଲର ଥିଲେ, ଯେଉଁ ହାରିଥିଲେ, ପ୍ଲସ୍ ଅନରେବଲ୍ MLA ସଦର, ଆମର ବିଭିନ୍ନ ପାର୍ଟିରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଚେୟାରପର୍ସନ୍ ମ୍ୟୁନିସିପାଲିଟି, ତାଙ୍କ ସାଙ୍ଗେ ଗୋଟେ ଡିଟେଲ୍ ଆଲୋଚନା ଆଜି ହେଇଛି ଏ ପରିସ୍ଥିତି ଉପରେ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ଏଙ୍ଗେଜମେଣ୍ଟ ପ୍ରକ୍ରିୟା ଅଛି। ତା ଭିତରେ ଆଜି ବି ସେଟା ଆଲୋଚନା ହେଲା ଆଉ ଗୋଟେ ନିଷ୍ପତ୍ତି ହେଇଥିଲା କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି ସ୍ଥାପନ କରିବୁ। ମାଇକ୍ରୋ ପିସ୍ କମିଟି ବର୍ତ୍ତମାନ ସ୍ଥାପନ ହେଇଯାଇଛି। ଅଲରେଡ଼ି ତାର ଗୋଟେ ମିଟିଂ ଚାଲିଛି ବର୍ତ୍ତମାନ ଆମର ମଣିଖମ୍ବ ଏରିଆରେ। ତ ବର୍ତ୍ତମାନ ଆପ୍ରୋଚ୍ ଛୋଟ ମାଇକ୍ରୋ ପିସ୍ କମିଟି, ତା ବିଷୟରେ ଟିକେ କହିଦେଉଛି। ଆମେ ଦେଖିଲୁ କି ଗୋଟେ ବଡ଼ ପିସ୍ କମିଟି ରୁ ଅପେକ୍ଷା ମାଇକ୍ରୋ ପିସ୍ କମିଟି ଟିକେ ଅଧିକ ଇଫେକ୍ଟିଭ ଥାନ୍ତି, ଯେଉଁ ଲୋକାଲାଇଜ୍ ଥିବେ। ବର୍ତ୍ତମାନ ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆ ଅଛି, ସେ ଏରିଆରେ ଆମର ସେ ଏରିଆରେ ଯେଉଁ ମୁରବୀ ଲୋକ ଅଛନ୍ତି, ୟଙ୍ଗ ଲୋକ କିଛି ଅଛନ୍ତି, ଯେଉଁମାନେ ଟିକେ ସମାଜରେ ପ୍ରଭାବଶାଳୀ ଅଛନ୍ତି, ଯେଉଁ ଗାଇଡ଼ କରିପାରନ୍ତି, କାଉନସିଲର ଅଛନ୍ତି, କିଛି ଅନ୍ୟ ବରିଷ୍ଠ ଲୋକ ଅଛନ୍ତି ଯେଉଁ ଟିକେ ଭଲ ଗାଇଡ଼ କରିପାରିବେ, ଗୋଟେ ମାଇକ୍ରୋ ପିସ୍ କମିଟି ତା ଭିତରେ ସେମାନେ ଥିବେ। ତାଙ୍କ ଦାୟିତ୍ୱ ଥିବ କି ତାଙ୍କ ତାଙ୍କ ଏରିଆରେ କେମିତି ପିସ୍ ମେଣ୍ଟେନ୍ ହେବ, କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ସେ ଦାୟିତ୍ୱ ସେ ମାଇକ୍ରୋ ପିସ୍ କମିଟି ନେବ। ସେଥିରେ ଆମେ और ଇଫେକ୍ଟିଭ ଲୋକାଲ୍ ଲେଭେଲରେ ଇଣ୍ଟରଭେନସନ୍ କରିପାରିବୁ। ସେଥିପାଇଁ ବର୍ତ୍ତମାନ ମାଇକ୍ରୋ ପିସ୍ କମିଟି ଫର୍ମେସନ୍ ବର୍ତ୍ତମାନ ଆମ ପ୍ରକ୍ରିୟା ଚାଲିଛି। ଅଲରେଡ଼ି ଗୋଟେ ମିଟିଂ ତାର ଆରମ୍ଭ ହେଇଯାଇଛି, ଚାଲିଛି। ଆମର ସେ ଅଫିସର୍ସ କରୁଛନ୍ତି, ବହୁତ ପୋଲିସ ଅଫିସର୍ସ ପ୍ଲସ୍ ଆମର ଡିପାର୍ଟମେଣ୍ଟର ଅଫିସିଆଲ୍ସ, ସିନିୟର ଅଫିସିଆଲ୍ସ ତାକୁ ବର୍ତ୍ତମାନ କରୁଛନ୍ତି। ଏ ପ୍ରକ୍ରିୟା ଜାରି ରହିବ। ମୁଁ ଲାଷ୍ଟ ଟାଇମ୍ ବି କହିଥିଲି କି engagement is a constant continuous process. Engagement continuous, କଥାବାର୍ତ୍ତା ଲଗାତାର ଜାରି ରହିବ। ଏଇଟା ଗୋଟେ ଦିନ କଥା ନୁହେଁ, ଏଇଟା କଣ୍ଟିନ୍ୟୁସ୍ ଆମେ କରିକି ଥିବୁ। ଏଇଟା ଗୋଟେ ଷ୍ଟ୍ରକ୍ଚର୍ଡ ଭାବରେ ଆମେ ତାକୁ ଆଗକୁ ନେବୁ। ଏଇଟା ବ୍ରଡ୍ ପଏଣ୍ଟସ୍ ଥିଲା regarding curfew relaxation and micro peace committee. ମୁଁ ଅନୁରୋଧ କରୁଛି ଏସ୍ପି ମ୍ୟାଡ଼ାମକୁ ବ୍ରିଫିଂ କରିବା।